ହାତରେ ଚାରି ହାଇୱେ ଲୁଟେରା। ହାଇୱେରେ ଯାଉଥିବା ଗାଡ଼ିକୁ ଅଟକାଇ ବନ୍ଧୁକ ଦେଖାଇ ଲୁଟ୍ କରୁଥିଲେ। ଏବେ ଥାନାର ଚାରିକାନ୍ଥ ଭିତରେ ରହି ଦଣ୍ଡ ପାଇବେ। ଗତକାଲି ବିଳମ୍ବିତ ରାତିରେ ହାଇୱେ ଲୁଟେରା ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି ପଟାଙ୍ଗୀ ପୋଲିସ। ସେମାନେ ହେଲେ ପଟାଙ୍ଗୀର ମଣ୍ଟୁ ପୁରିଆ, ଦାମନଯୋଡ଼ିର ବିଜୟ ଟାକ୍ରି, ସେମିଳିଗୁଡ଼ାର ଶୁଭକାନ୍ତ ନାୟକ ଓ ରାମ କୁଲଦୀପ। ସେମାନଙ୍କଠାରୁ ଛଅଟି ମୋବାଇଲ, ଗୋଟିଏ ପିସ୍ତଲ, ଏକ ନାଲି ରଙ୍ଗର କାର ସହ 8000 ଟଙ୍କା ଜବତ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଏକ ଅଦା ବୋଝେଇ ଗାଡ଼ିକୁ ଅଟକାଇ ଡ୍ରାଇଭରଙ୍କୁ ପିସ୍ତଲ ଦେଖାଇ ଚାରିଜଣ ଯୁବକ ଲୁଟ୍ କରିବା ସମୟରେ ପଟାଙ୍ଗୀ ପୋଲିସର ପାଟ୍ରୋଲିଂ ଗାଡ଼ି ହାବୁଡ଼ରେ ପଡ଼ିଥିଲେ। ପୋଲିସ ଧରି ଥାନାକୁ ଆଣିବା ପରେ ସବୁ କିଛି ମାନିଥିଲେ। ଏନେଇ ପଟାଙ୍ଗୀ ଥାନାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।